ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜିର ସକାଳର ବ୍ଲଗ୍କୁ ସ୍ୱାଗତ। ତ ଆଜି ମୁଁ ଏବେ ଯାଉଛି ଗୋଟେ ଦୋକାନକୁ, ସେଠୁ ଟିକେ ଆଣିବି ଆମର କାର୍ଟୁନ୍ ପେଟି, କାହିଁକିନା ମୋତେ ଘର ସିଫ୍ଟ କରିବାର ଅଛି ଆଜିଠୁ। ତ ଆଜି ହେଇଯାଇଛି, ମାନେ ଜୁଲାଇ ଫାଷ୍ଟ, ମାନେ 1 ତାରିଖ ଆଜି ହେଇଯାଇଛି। ତ ଏବେ ମୁଁ ଯାଉଛି କାର୍ଟୁନ୍ ପେଟି ଆଣିବି। ଅଖା କେତେଟା ନେଇ ଆସିଛି, କାର୍ଟୁନ୍ ପେଟି ନେଇ ଆସି ଜିନିଷ ପ୍ୟାକିଂ କରିବି। ତ ଜିନିଷ ପ୍ୟାକିଂ କଲାବେଳେ ବି ଆପଣମାନଙ୍କ ସାଙ୍ଗରେ ମୁଁ କିଛିଟା ବ୍ଲଗ୍ ମାନେ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, କାର୍ଟୁନ୍ ପେଟି ଟିକେ ଆଣିବା। ଜଲ୍ଦି ଜଲ୍ଦି ଆଣିଲେ, ଜଲ୍ଦି ଜଲ୍ଦି ପ୍ୟାକିଂ କଲେ କାଲି ମୁଁ ସେଠିକି ସିଫ୍ଟ କରି ଯାଇଥିବି। ତ କାଲି ସେଠି ଡେଲିକା ବ୍ଲଗ୍ କରିବି। ଚାଲନ୍ତୁ, ବ୍ଲଗ୍ଟା ଆଗକୁ ନେବା। ଜଲ୍ଦି ଜଲ୍ଦି ଦୋକାନ ବନ୍ଦ ହେଇଯିବ, ଟାଇମ୍ ହେଇଗଲାଣି। କାରଣ ଆଜି ମୋର ସକାଳୁ ଏତେ କାମ ଥିଲା ଯେ ସକାଳୁ ମୁଁ ଆଜି ଫ୍ରି ହେଇପାରିନି। ତ ମୋର ଟିକେ ଆଜି ବାହାରୁ କାମ ଥିଲା, ତ ମୁଁ ଆଜି ସକାଳୁ ପଳେଇଥିଲି। ତ ଏବେ ଯାଉଛି, ଦୋକାନ ବନ୍ଦ ହେଇଯିବ। ତ ଏବେ ଗାଡ଼ି ନେଇକିରି ଯାଉଛି, ଯିବି। ଯଦି ଖୋଲିଥିବ ତାହେଲେ କାର୍ଟୁନ୍ ଧରିକି ଆସିବି, ଯଦି ବନ୍ଦ ଥିବ ତାହେଲେ ଦେଖିବା, ଆଉ କେଉଁଠୁ ଟ୍ରାଏ କରିବା। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଗାଡ଼ି ଚଲେଇବି, ଗାଡ଼ି ଷ୍ଟାର୍ଟ କରିବି। ଯାଉଛି ଏବେ ସେ ଦୋକାନରୁ ଜଲ୍ଦି ଜଲ୍ଦି କାର୍ଟୁନ୍ ପେଟି ନେଇକି ଆସେ। ତ ଫ୍ରେଣ୍ଡସ୍, ମୁଁ ତ ନେଇ ଆସିଲି କାର୍ଟୁନ୍ ପେଟି ଦୋକାନରୁ। ତ ଦେଖନ୍ତୁ, ଦୋକାନରୁ ଆଣିଲି। ବହୁତ ଭାରି ବି ଅଛି କାର୍ଟୁନ୍ ପେଟି ଗୁଡ଼ାକ। ବହୁତ ଦୋକାନ ବୁଲି ବୁଲି ଲାଷ୍ଟ ଗୋଟେ ଗୋଦାମରୁ ଆଣିଲି, କାହିଁକିନା କାର୍ଟୁନ୍ ପେଟି ଏତେ ସହଜରେ ମିଳୁନି। ତ ଏଇଥିରେ ମୁଁ ଜିନିଷ ପ୍ୟାକିଂ କରିପାରିବି ସବୁ। ଦେଖେଇ ଦେଉଛି। ଏଥିରେ ଦୁଇଟା କାର୍ଟୁନ୍ ପେଟି ଆଣିଛି, ବେଶୀ ଆଣିଲିନି, କାହିଁକିନା ଆହୁରି କେତେଟା ଅଖା ପଖା ଅଛି ସବୁ ସେଥିରେ ପ୍ୟାକିଂ କରିଦେବି। ଏଇଟା ଛୋଟିଆ ଛୋଟିଆ ଜିନିଷ ସବୁ ନେବାକୁ, ଚୁଡ଼ି ଫୁଡ଼ି ଡବା ଡବି, ଛୋଟିଆ ଛୋଟିଆ ଜିନିଷ ନେବାକୁ, ଆଉ ଇଏ ସବୁ ଜିନିଷ ରଖିବାକୁ। ତ ଜିନିଷ ପ୍ୟାକିଂ କଲାବେଳେ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍, ବର୍ଷା ବି ହେଉଛି ଏବେ। ତ ଜିନିଷ ପ୍ୟାକିଂ କରିବି। ତ ଆଜି ପ୍ୟାକିଂ କରିଦେବି, କାଲି ସିଫ୍ଟ କରିଯିବି। ଜାଣିନି କେମିତି କ'ଣ, ବର୍ଷା କାଲି ଯଦି ହେବ ପୁଣି ଅସୁବିଧା। ଏଇଠି ଖରା ବି ହେଉଛି, ବର୍ଷା ବି ହେଉଛି, ଖରା ବର୍ଷା ଦୁଇଟା ଆଗ ହେଉଛି। ଏପଟେ ଦେଖେଇ ଦେଉଛି, ସେଠି ଟିକେ ଖରା ଦେଖିଲ ନା, ଏପଟେ ବର୍ଷା ହେଉଛି। ମୋ ଗାଡ଼ି ବି ପୁରା ଓଦା। ଏବେ ଯିବି, ପ୍ୟାକିଂ କରିବି ଜିନିଷ। ଗାଡ଼ି ପୁରା ଓଦା ସିଟ୍। ଏବେ ଛାଡ଼ିଗଲା ବର୍ଷା, ତ ଟିକେ ଖାଇ ଦେଇକିରି ପଳେଇବି, କାହିଁକି ନା ପ୍ୟାକିଂ ଜଲ୍ଦି ଜଲ୍ଦି କରିଦେଲେ କାଲି ସକାଳୁ ସୁଦ୍ଧା ସବୁ ରେଡ଼ି କରିଦେଇଥିବି। କାଲି ସକାଳେ ଜିନିଷ ଯିବ। ଗୋଟେ ଗାଡ଼ି ଠିକ୍ ହେଇଗଲେ, ଗାଡ଼ି ତ ଠିକ୍ ହେଇଯାଇଛି, ବାସ୍ ଗାଡ଼ି ଆସିବ, ଗାଡ଼ି ଉପରେ ଜିନିଷ ଲୋଡ଼ ହେବ, ସବୁ ଜିନିଷ ପଳେଇବ। ପୁଣି ସେଠି ଗଲା ପରେ ଜିନିଷ ସଜାସଜି କରିବି, ବହୁତ ଟାଇମ୍ ଲାଗିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ଆମର ଚ୍ୟାନେଲ୍ ଅଛି ନା। Thank you. ତ ସାଙ୍ଗମାନେ, ଏଇଟା ମୁଁ ଗୋଟେ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ଡୋର୍ର, ସେ ଯେଉଁ କବାଟ ପାଖରେ ଲାଗେ, ତା ତଳେ, ଯେମିତିକି କିଛି ପୋକ ଜୋକ ଭିତରେ ଆସିବନି କି ପାଣି ଏପଟ ସେପଟ ଯାଇ ଆସିପାରିବନି। ତ ଏଇଟା ମୁଁ ଏଇଟା ଅନବକ୍ସିଂ କରିବି ଆପଣଙ୍କ ସାଙ୍ଗରେ। ତ ଏଇଟା କାଲି ରାତିରେ ଆସିଥିଲା, ତ ମୁଁ ଏଇଟା ଅନବକ୍ସିଂ କରିନଥିଲି, ଏବେ ଅନବକ୍ସିଂ କରିବି। ତ ଦେଖନ୍ତୁ, ଏଇଟା କେମିତି ଭଲ ଆସିଛି ନ ଆସିଛି। ମିଶୋରୁ ମଗେଇଛି। କେତେଟା ଅଛି ଦେଖାଉଛି। ତ ଫ୍ରେଣ୍ଡସ୍, ଏ ତ ତିନିଟା ଅଛି, ତିନିଟା ପିସ୍। ୱାନ୍, 2, 3, ଏଇଟା ତିନିଟା ପିସ୍। ବାକି ମୁଁ ଡୋରରେ ଲଗେଇବି ତଳେ। ଆଉ ଯଦି ଭଲ ପଡ଼ିଲା, ନିଶ୍ଚିନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ତ ସେୟାର କରିଦେବି, ଛୋଟ ବ୍ଲଗ୍ଟେ ସେୟାର କରିଦେବି। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଏଇଟା ମଗେଇବାକୁ, ମିଶୋରୁ ମଗାନ୍ତୁ। ଭଲ କମ୍ ରେଟ୍ରେ ଆସିଥିଲା। କେତେ, 129 ଏମିତି କ'ଣ ପଡ଼ିଥିଲା ତିନିଟା ପିସ୍। ତ ବହୁତ ଭଲ ପଡ଼ିଛି। ତ ଆପଣମାନେ ଚାହିଁଲେ ମଗେଇଦେବେ, ମୁଁ ଟ୍ୟାଗ୍ କରିଦେବି, ତ ସେୟାର କରିବି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ସବୁ ଜିନିଷ ଏଠି ପ୍ୟାକିଂ କରିଦେଇଛି। ଆଉ ଯେଉଁ କାର୍ଟୁନ୍ ପେଟି ଆଣିଥିଲି, ସେଇଥିରେ ତ ଏସବୁ ଜିନିଷ ପ୍ୟାକ୍ ହେଇଗଲା। ଦୁଇଟା କାର୍ଟୁନ୍ ଭିତରେ ଦୁଇ ପଟରେ ଖାଲି ଲୁଗାପଟା ରହିଲା, ଆଉ କିଛି ରହିଲାନି। ଆହୁରି ଲୁଗାପଟା ମୁଁ ଏଥିରେ ରଖିଦେଇଛି। ଆହୁରି ଜିନିଷ ପୁରା ଅଳିଆ ହେଇକି ପଡ଼ିଛି ଏଠି। ଆଉ ଆହୁରି ମୋର ରୋଷେଇ ଘରେ ବି ଅଛି ଅଧା ଜିନିଷ। ତ ଏଠି ବି କେତେଟା ଜିନିଷ ରହିଛି, ଏଥିରେ ବି କେତେଟା ଜିନିଷ ରହିଛି। ଆହୁରି ଅଧା ଜିନିଷ ରହିଗଲାଣି, ସବୁ ଖାଲି ହେବ, ଏପର୍ଯ୍ୟନ୍ତ ପ୍ୟାକିଂ ହେଇନି। ରୋଷେଇ ଘରେ ତ ଅଧା ଜିନିଷ ପୁରା ମୁଁ କାଢ଼ି ଦେଇଛି ଏଠୁ, ଆହୁରି ଅଧା ଅଛି। ବହୁତ କଷ୍ଟ, ଘର ଖାଲି କରିବା ସବୁଠୁ ବଡ଼ କଷ୍ଟ। ଆହୁରି ଉପରେ ଜିନିଷ ବି ଅଛି, ଏଠି ଟିଭି ଅଛି, ସବୁ ଅଛି। କେତେ ଜଲ୍ଦି ପ୍ୟାକିଂ କରିବି ମୁଁ ନିଜେ ବି ଜାଣିପାରୁନି। ଏବେ ଘର ହୁଲିଆଟା ଦେଖିଦିଅନ୍ତୁ, ଏଠି ସବୁ ପ୍ୟାକ୍ କରିକି ରଖିଦେଇଛି। ଏସବୁ ଅଳିଆ ଜିନିଷ ଫୋପଡ଼ା ହେବ। ଆଉ ସେସବୁ ଅଛି। ଆଉ ଗଡ଼ରେଜ ପୁରା ଖାଲି କରିଦେଇଛି, ସବୁ ଖାଲି କରିଦେଇଛି। ଫ୍ରିଜଠୁ ଉପରୁ ସବୁ କାଢ଼ି ଦେଇଛି। ଆଉ ଯାହା ଯାହା ବାହାରିବ ଘଣ୍ଟା ଘଣ୍ଟା ସବୁ ବାହାରିବ। ଆଉ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଏସବୁ ଜିନିଷ ଆହୁରି ପ୍ୟାକ୍ ହେଇଗଲା। ଫ୍ରିଜ୍ ଖାଲି କରିଦେଇଛି, ତ ଏସବୁ ପ୍ୟାକିଂ କରିଦେଇଛି। ଏବେ ଏସବୁ ଯିବ ଭାରି, ଗାଡ଼ି ଆସୁଛି। ସବୁ ଖୋଲି ଦେଇଛି, ଠାକୁରଙ୍କ ବହି ଖୋଲି ଦେଇଛି। ଟିଭିଟା ହାତରେ ଧରିକି ନେଇଯିବି। ସବୁ ଜିନିଷ କେତେ ବାହାରେ ଅଛି ଆହୁରି। ଆଉ ଏପଟେ ଲାଇଟ୍ ବି ଖୋଲି ଦେଇଛି, କାହିଁକି ନା ସବୁ ତ ପ୍ୟାକିଂ କରିଦେଇଛି। ଗଦି, ଖଟ ଫଟ ସବୁ ପ୍ୟାକିଂ କରିଦେଇଛି। ଏସବୁ ହେଲେ ପଳେଇବ। ଏପଟେ ଲାଇଟ୍ ନାହିଁ। ସେଠି ଯାଇକରି ମୁଁ ଆପଣଙ୍କ ଜିନିଷ ସଜେଇଦେବି। ସେଠି ଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଜିନିଷ ସଜେଇବାଟା ବହୁତ କଷ୍ଟ, ଘର ଛାଡ଼ିବା ବି ବହୁତ କଷ୍ଟ। ଏପଟ ସେପଟ ହେଇକରି ଜିନିଷ ଗୁଡ଼ା ଲସ୍ ହେଇଯାଉଛି ମୋର। ଆଉ ଏଠି ତ ହେଇଛି, କେତେ ଜିନିଷ ହାତରେ ନେବାକୁ ପଡ଼ିଛି, ନେଇଯାଇଛି। ଆଉ କେତେଟା ଜିନିଷ ଗାଡ଼ିରେ ଯିବ, ଆଉ ଯାହା ହେବ ମୁଁ ହାତରେ ନେଇଯିବି। ଆଉ ଏସବୁ ଏଠି ମୋର ଖଟ କାଢ଼ି ଦେଇଛି, ଖଟଟା ରଖିଛି। ମୋତେ ସବୁ ଯିବ। ରୋଷେଇ ଘରେ ତ ଅଧା ଜିନିଷ କାଢ଼ି ଦେଇଛି। ଏବେ ଜିନିଷ ଯିବ ଭାରି ମୋର ସବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗେ ଘର ଖାଲି କଲା ବେଳକୁ? ଭାରି କଷ୍ଟ ହୁଏ ନା? କାହିଁକିନା ଘର ଖାଲି କରିବାଟା ସମସ୍ତଙ୍କୁ କଷ୍ଟ, ଜିନିଷ ସିଫ୍ଟ କରିବାଟା, ଏପଟ ସେପଟ ହେବା ବହୁତ କଷ୍ଟ। ଆଉ ଖାଲି କରିଦେଲା ପରେ ଯେଉଁ ଘରଟା ସଜେଇବା, ଗୋଟେ ଦିନ ତ ସଜେଇ ହୁଏନି, ଟାଇମ୍ ଲାଗେ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେପଟ ଘରକୁ ଗଲା ପରେ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏପଟେ ଜିନିଷ ସବୁ ନଦା ହେଉଛି। ଫାଷ୍ଟ ଗଡ଼ରେଜଟା ରଖୁଛି। ଗଡ଼ରେଜର ସବୁଠୁ ସୁବିଧା ନ କଲେ ଅସୁବିଧା। ତାର ଲାଗିଲା ଜିନିଷ ଖାଲି ଭାରି କଷ୍ଟ। ଏବେ ଖଟ ମୋର ଯାଉଛି। ସେ ଡେକ୍ଚିଟା କାଢ଼ି ଦଉନ, ସେ କାର୍ଟୁନଟା ବାଗେଇ କାଢ଼। ଜିନିଷ ଗୋଟେ କ'ଣ ଅଛି ଆଉ? ତାପରେ କେତେ କଷ୍ଟ, ଖଟଟା ଖୋଲିଲାନି ବୋଲି ଏମିତି ନେବାକୁ ପଡ଼ିଲା। ଫ୍ରେଣ୍ଡସ୍, ମୁଁ ଘର ଏଇଠି ପଳେଇ ଆସିଲି ସବୁ ଜିନିଷ ନେଇକିରି। ତ ଆପଣମାନଙ୍କ ସାଙ୍ଗରେ ଏଇ ଜିନିଷ ଗୁଡ଼ା ସେୟାର କରୁଛି, କେମିତି କ'ଣ ମୋର ଜିନିଷ ଗୁଡ଼ା ସବୁ ରଖିଛି। ଦେଖନ୍ତୁ କେମିତି ସବୁ ରଖିଛି। ଆଗ ପୁଣି ସଜା ହବ। ପିଲା ତ ହେଇକି ସବୁ ପଡ଼ିଛି, ସେ ପୁଣି ସଜାସଜି କରିବି, ରଖିବି, ସେଟିଂ କରିବି।
ଏଇ ଯେଉଁ ଫ୍ରିଜ୍ଟା ଆଣିକି ରଖିଦେଇଛି, ଆଗ ଲଗେଇ ଦେଇଛି ଫ୍ରିଜ୍ଟା, କାରଣ ଗ୍ୟାସ୍ ପଳାଉଛି ନା। ଏଇ ସବୁ ଏଇ ଯେଉଁ ଖଟ ଖୋଲା ହେଇଯାଇଥିଲା, ମୁଁ ଦେଖେଇ ଦେଉଛି। ଲାଇଟ୍ ଲଗେଇନି, ଲାଇଟ୍ଟା ଏଇ ଭିତରେ ଅଛି। ଲାଇଟ୍ ସୁଇଚ୍ଟା ପଛ ରହିଲା, କାହିଁକିନା ଗଡ଼ରେଜଟା ଏଠି ରହିଲେ ଲାଇଟ୍ ସୁଇଚ୍ଟା ଏପଟେ ରହିବ। ଆଉ ଆଗୁଆ ତ ଠାକୁର ନେଇ ଆସିଥିଲି, କାହିଁକିନା କି ଛୁଆଛୁଇଁ କରିବନି, ଠାକୁର ଆଗ ନେଇ ଆସିଲି, କାହିଁକିନା ଠାକୁରଙ୍କୁ ମୋତେ ଟିକେ କାହାକୁ ଛୁଇଁବାକୁ ଭଲ ଲାଗେନି। ତ ଏସବୁ ତ ଦେଖେଇଦେଲି, ବାକି ଆର ପୁରା ସଜେଇ ସଜେଇକିରି ଆପଣଙ୍କ ସାଙ୍ଗରେ ଆଉ ଟିକେ ଭିଡ଼ିଓ କରିଦେବି, ସେୟାର କରିଦେବି। ଆଉ କେମିତି କ'ଣ ରଖିବି, ମୋ ମୁଣ୍ଡରେ କାମ ଦେଉନି। ଆଉ ଦେଖାଯାଉ, ଆଗ ରଖିସାରେ ଦେଖିବା। ମୋର ଅବସ୍ଥାଟା ବି 12 ବାଜି ଯାଇଛି ଆଜି, ପୁରା ଜିନିଷ ବୁହା ବୁହିରେ ପୁରା ଯାଇଛି। ଫ୍ରେଣ୍ଡସ୍, ମୁଁ ତ ନେଇ ଆସିଲି ଜିନିଷ, ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଇଛି। ତ ବାକି ରହିଲା ସଜେଇ ସାରିଲା ପରେ ଦେଖେଇବି। ତ ଜିନିଷଟା ମୁଁ ଏବେ ସଜଉଛି, ଚାଲନ୍ତୁ ସଜେଇବାରେ ଲାଗିଯିବା। ଟିକେ ହେଲ୍ପ ବି କରନ୍ତୁ କେମିତି କ'ଣ ସଜେଇବି।